ବନ୍ଦ ହେବ କି ଋଷ-ୟୁକ୍ରେନ୍ ଯୁଦ୍ଧ? ତୁର୍କୀର ଇସ୍ତାନବୁଲରେ ଦୁଇ ଦେଶ ମଧ୍ୟରେ ହେଲା ଶାନ୍ତି ଆଲୋଚନା। ୟୁକ୍ରେନର ୬,୦୦୦ ସୈନିକଙ୍କ ଶବ ଫେରାଇବାକୁ ଋଷର ପ୍ରସ୍ତାବ। ଉଭୟ ପକ୍ଷର ୧,୦୦୦ ଲେଖାଏଁ ଯୁଦ୍ଧବନ୍ଦୀଙ୍କ ଆଦାନ ପ୍ରଦାନ ପାଇଁ ସ୍ଥାୟୀ କମିଟିର ଗଠନ ନେଇ ସହମତି। ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ମୁହାଁମୁହିଁ ଆଲୋଚନା ପାଇଁ ପ୍ରସ୍ତାବ ଦେଲା ୟୁକ୍ରେନ୍। ଯୁଦ୍ଧ ସମୟରେ ମୃତ ୧୨,୦୦୦ ସୈନିକଙ୍କ ମୃତଦେହ ଫେରାଇବା ପାଇଁ ଏକ ଚୁକ୍ତିନାମା ହୋଇଛି ବୋଲି ଋଷ ପ୍ରତିନିଧି ମେଡିନ୍ସ୍କି ସୂଚନା ଦେଇଛନ୍ତି, ଯାହାଦ୍ୱାରା ଏହି ସୈନିକମାନଙ୍କୁ ସେମାନଙ୍କ ରୀତିନୀତି ଅନୁଯାୟୀ ସମ୍ମାନଜନକ ଅନ୍ତିମ ସଂସ୍କାର କରାଯାଇପାରିବ। ସେପଟେ ଆଲୋଚନା ସମୟରେ ଋଷ ସ୍ପଷ୍ଟ କରିଥିଲା ଯେ ୟୁକ୍ରେନ୍ ଯେତେବେଳେ ଋଷର ଆଂଶିକ ନିୟନ୍ତ୍ରଣ ଥିବା ୪ଟି ସ୍ଥାନରୁ ସେନା ପ୍ରତ୍ୟାହାର କରିବ, ସେତେବେଳେ ହିଁ ଯୁଦ୍ଧବିରତି ଉପରେ ସହମତ ହେବ। ସେପରି ୟୁକ୍ରେନ୍ କହିଛି ଯେ ଋଷ ଯୁଦ୍ଧବିରତି ଚାହୁଁନାହିଁ ଏବଂ ଶାନ୍ତି ଆଡ଼କୁ ବାଧ୍ୟ କରିବା ପାଇଁ ନୂତନ କଟକଣା ତୁରନ୍ତ ଆବଶ୍ୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।